ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆମ୍ ଆଦମୀ ପାର୍ଟି ଭିତରେ ପୁଣି ଥରେ ଆଭ୍ୟନ୍ତରୀଣ କନ୍ଦଳ ଦେଖାଦେଇଛି। ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ଗୃହରେ ଦଳର ଉପନେତା ପଦରୁ ବହିଷ୍କାର କରିବାକୁ ଆପ୍ ଅନୁରୋଧ କରିବା ପରେ ଦଳ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି। ତାଙ୍କୁ ବହିଷ୍କାର କରିବା ପରେ ଚଡ୍ଡା ଏକ ଟ୍ୱିଟ୍ ମାଧ୍ୟମରେ ଦଳକୁ ପୁଣି ଥରେ ଆକ୍ଷେପ କରି କହିଛନ୍ତି, "ମୋତେ ଚୁପ୍ କରାଯାଇଛି, ମୁଁ କିନ୍ତୁ ପରାସ୍ତ ହୋଇନାହିଁ। ମୁଁ ଲୋକଙ୍କ ସମସ୍ୟା ଉଠାଉଥିଲି। ମୁଁ କିଛି ଭୁଲ କରିଛି କି? ମୁଁ ଏହା ପଚାରୁଛି କାରଣ ଆପ୍ ରାଜ୍ୟସଭା ସଚିବାଳୟକୁ ରାଘବ ଚଡ୍ଡାଙ୍କ ସାଂସଦ ଅଭିଭାଷଣ ବନ୍ଦ କରିବାକୁ କହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 2 ମିନିଟ୍ 18 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରିଛନ୍ତି ଆପ୍ ନେତା ରାଘବ ଚଡ୍ଡା। କ୍ୟାପସନରେ ଲେଖିଛନ୍ତି, "ଚୁପ୍ ଅଛି କିନ୍ତୁ ହାରି ନାହିଁ। ଆମ୍ ଆଦମୀକୁ ମୋର ଏକ ମେସେଜ୍।" ଭିଡିଓରେ ରାଘବ କହିଛନ୍ତି, ସଂସଦରେ ସେ ଏପରି ପ୍ରସଙ୍ଗ ଉଠାଇଛନ୍ତି ଯାହାକି ସାଧାରଣତଃ ସଂସଦରେ ଉଠାଯାଏ ନାହିଁ, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇନାହିଁ। ମୁଁ ଜନତାଙ୍କ ମୁଦ୍ଦା ଉଠାଏ। ତେବେ ଏପରି ପ୍ରସଙ୍ଗ ଉଠାଇବା କ'ଣ ମୋର ଭୁଲ ନା ଅପରାଧ? ଜନତାଙ୍କ ସମସ୍ୟା ଉଠାଇବା କ'ଣ ଅପରାଧ ଅଟେ? ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରୁଛି, ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସେକ୍ରେଟାରୀକୁ କହିଛି କି ରାଘବ ଚଡ୍ଡାଙ୍କୁ ପାର୍ଲାମେଣ୍ଟରେ କହିବା ଉପରେ ରୋକ ଲଗାଯାଉ। ମୋ କହିବା ଉପରେ ଜଣେ କାହିଁକି ରୋକ ଲଗାଇବାକୁ ଚେଷ୍ଟା କରିଛନ୍ତି? ମୁଁ ଯେବେ ବି କୁହେ, ସାଧାରଣ ଲୋକଙ୍କ କଥା କୁହେ, ତାଙ୍କ ଅସୁବିଧା ବିଷୟରେ କୁହେ। ଏୟାରପୋର୍ଟରେ ମିଳୁଥିବା ମହଙ୍ଗା ଖାଦ୍ୟ କଥା କହିଥିଲି, ଜୋମାଟୋ, ବ୍ଲିଙ୍କିଟ୍ ଡେଲିଭରି ରାଇଡର୍ସଙ୍କ କଥା କହିଥିଲି, ଖାଦ୍ୟରେ ଅପମିଶ୍ରଣ କଥା କହିଥିଲି, ଟୋଲ୍ ପ୍ଲାଜାରୁ ନେଇ ବ୍ୟାଙ୍କ ଚାର୍ଜ ଲୁଟ୍, ମଧ୍ୟବିତ୍ତଙ୍କ ଉପରେ ଟ୍ୟାକ୍ସ ବୋଝ, ଟେଲିକମ୍ ରିଚାର୍ଜ ସମସ୍ୟା, ଏପରି ଅନେକ ସମସ୍ୟା ଉପରେ ହିଁ କହିଥିଲି। ତେବେ ଏହି ମୁଦ୍ଦା ଉଠାଇବାକୁ ଦେଶର ସାଧାରଣ ଲୋକଙ୍କୁ ଫାଇଦା ମିଳିଲା, ହେଲେ ଆମ୍ ଆଦମୀ ପାର୍ଟିର କ'ଣ କ୍ଷତି ହେଲା ବୋଲି ପ୍ରଶ୍ନ କରିଛନ୍ତି ରାଘବ। ଯେଉଁମାନେ ମୋତେ କହିବାକୁ ରୋକିଛନ୍ତି, ତାଙ୍କୁ ଏତିକି କହିବାକୁ ଚାହିଁବି ଯେ ମୋ ନୀରବତାକୁ ହାର ମାନିବା ଠିକ୍ ନୁହେଁ। ମୁଁ ସେଇ ଦରିଆ ଯାହା ସମୟ ଆସିଲେ ସୁନାମୀର ରୂପ ନେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।